ପ୍ରଶାସନର ନିଷ୍କ୍ରିୟତା ବିରୋଧରେ ଗଣଧାରଣା, ସମାଧାନ ନହେଲେ ଆନ୍ଦୋଳନ ଚେତାବନୀ ହେଲା ହିନ୍ଦୁ ସଂଗଠନ। ଭଦ୍ରକରେ ରାମନବମୀ ଶୋଭାଯାତ୍ରାକାରୀଙ୍କ ଉପରେ ଦୁଇ ଦୁଇ ଥର ପଥରମାଡ଼ ଓ ନିରୀହ ହିନ୍ଦୁଙ୍କୁ ଗିରଫ ସହ ପ୍ରଶାସନର ନିଷ୍କ୍ରିୟତା ବିରୋଧରେ ବିଶ୍ୱ ହିନ୍ଦୁ ପରିଷଦ, ଧର୍ମରକ୍ଷା ସମିତି, ବଜରଙ୍ଗ ଦଳ ସମେତ ଅନ୍ୟ ହିନ୍ଦୁ ସଂଗଠନର ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 3 ଘଣ୍ଟିଆ ଗଣଧାରଣା। ଚଳିତ ମାସ 17 ତାରିଖ ରାମନବମୀ ଦିନ ନଗର ସଂକୀର୍ତ୍ତନ ଭାଗ ନେବାକୁ ଆସୁଥିବା ଶୋଭାଯାତ୍ରୀକାରୀମାନଙ୍କ ଉପରେ ମୁସଲମାନ ସମ୍ପ୍ରଦାୟର କେତେକ ବ୍ୟକ୍ତି ପଥରମାଡ଼ ସହ ରାମନବମୀ ଶୋଭାଯାତ୍ରାକୁ ଭଣ୍ଡୁର କରିବାକୁ ପୂର୍ବ ଯୋଜନା କରି ଅପରାଧିକ କାର୍ଯ୍ୟ କରୁଥିବା ଅପରାଧୀମାନଙ୍କୁ ଏଯାବତ୍ ଗିରଫ ନ କରାଯିବା ଘଟଣା ପୋଲିସ, ଜିଲ୍ଲା ପ୍ରଶାସନର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ସୃଷ୍ଟି କରୁଛି। ଏ ସମ୍ପର୍କରେ ଗତ 18 ତାରିଖରେ ଅଭିଯୋଗ କରାଯାଇଥିଲା ଏବଂ ଜିଲ୍ଲାପାଳଙ୍କୁ 20 ତାରିଖରେ ଲିଖିତ ରୂପରେ ଅବଗତ କରାଯାଇଥିଲା। ହେଲେ ପ୍ରଶାସନର ସ୍ଥାଣୁତା ପାଇଁ ବାଧ୍ୟ ହୋଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ 4 ଦଫା ଦାବି ନେଇ ଗଣଧାରଣା ପ୍ରଦର୍ଶନ କରିଥିଲେ। ପୁରୁଣା ବଜାର ଥାନା ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା, ଆକ୍ରମଣ କରିଥିବା ସମସ୍ତ ଷଡ଼ଯନ୍ତ୍ରକାରୀ ପଥର ଫିଙ୍ଗାଳିଙ୍କୁ ଗିରଫ କରିବା, ସମ୍ପୃକ୍ତ ଅଞ୍ଚଳରେ ସ୍ଥାୟୀ ସୁରକ୍ଷା ପ୍ରଦାନ ନିମନ୍ତେ ଆଉଟପୋଷ୍ଟ ସ୍ଥାପନ କରିବା, ସୋସିଆଲ ମିଡିଆ ବିଷୟକୁ ନେଇ ଗୁଜି ଦରଡ଼ାରେ ଘଟିଥିବା ଗଣ୍ଡଗୋଳରେ ନିରୀହ ନିର୍ଦ୍ଦୋଷୀ ହିନ୍ଦୁ ଯୁବକମାନଙ୍କୁ ଗିରଫ କରି ତାଙ୍କ ଭବିଷ୍ୟତ ନଷ୍ଟ ହେବାର ଆଶଙ୍କା ଥିବାରୁ ସେମାନଙ୍କ ବିରୁଦ୍ଧରେ ଥିବା ମାମଲା ପ୍ରତ୍ୟାହାର କରିବା ଆଦି ଦାବି କରାଯାଇଛି।
ଆଜି 26 ତାରିଖ ହେଇଗଲା, ଅପରାଧୀ ଗିରଫ ହେବା ପରିବର୍ତ୍ତେ କି ଘଟଣାକୁ ଚପେଇ ଦେବା ପାଇଁ ଗୋଟେ ରାଜନୈତିକ ଷଡ଼ଯନ୍ତ୍ର ଚାଲିଛି। ଆମର ଦାବି ରହିଛି ଯେ ସମସ୍ତ ଅପରାଧୀଙ୍କୁ ଗିରଫ କରାଯାଉ। ଦ୍ୱିତୀୟରେ, ଯେଉଁ ଥାନା ଅଞ୍ଚଳରେ ଏହି ଘଟଣା ବାରମ୍ବାର ଘଟି ଦେଉଛି ଏବଂ ସେ ଥାନାର ଅଧିକାରୀମାନେ ଏହି ଘଟଣାକୁ ହାଲକା ରୂପରେ ନେଉଛନ୍ତି, ତେଣୁକରି ସେ ଥାନାର ଅଧିକାରୀଙ୍କୁ ନିଲମ୍ବନ କରିବା ଆମର ଦାବି ରହିଛି। ତୃତୀୟରେ, ଯେଉଁ ଅଞ୍ଚଳରେ ଏହି ପ୍ରକାର ଘଟଣା ବାରମ୍ବାର ଘଟୁଛି, ବିଶେଷ କରି କାର୍ମେଲ ସ୍କୁଲ ଠାରୁ ଆରମ୍ଭ କରି ଆମର ସରକାର ନଗର ପର୍ଯ୍ୟନ୍ତ ଏହି ପ୍ରକାର ଘଟଣା ଗତ ବର୍ଷ ମଧ୍ୟ ଘଟିଥିଲା, ଚଳିତ ବର୍ଷ ମଧ୍ୟ ଘଟିଛି। ତେଣୁକରି ସେଠି ଗୋଟେ ସ୍ଥାୟୀ ପୋଲିସର ଗୋଟେ ସ୍ଥାୟୀ ଆଉଟପୋଷ୍ଟ ନିର୍ମାଣ କରାଯାଉ, ଯେଉଁଥିରେ କି ଉଭୟ ସମ୍ପ୍ରଦାୟ ଶାନ୍ତି ସୌହାର୍ଦ୍ଦ୍ୟମୟ ବାତାବରଣ ସୃଷ୍ଟି କରିପାରିବ, ପୋଲିସ ଉଭୟ ସମ୍ପ୍ରଦାୟ ସୁରକ୍ଷିତ ରହିପାରିବେ। ଚତୁର୍ଥରେ, ଗୋଟେ ସୋସିଆଲ ମିଡ଼ିଆର ଘଟଣାକୁ କେନ୍ଦ୍ର କରି ଗୋଟେ ହେଉଛି ଗଣ୍ଡଗୋଳ ହେଇଥିଲା, କିନ୍ତୁ ସେ ଗଣ୍ଡଗୋଳରେ ପୋଲିସ କ'ଣ କଲା ନା କୌଣସି ରାଜନୈତିକ ବ୍ୟକ୍ତିଙ୍କର ଚାପରେ କୌଣସି ବ୍ୟକ୍ତିକୁ ଉଠେଇବା ମାନେ ଯୋଜନାରେ ଦୁଇ ଜଣ ସାଧାରଣ ଯୁବକ, ଯେଉଁମାନେ ପାଠ ପଢ଼ୁଥିବା ଯୁବକମାନଙ୍କୁ ରାତି ଅଧିଆ ଗିରଫ କଲା ଏବଂ ସେମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କଲା, ତାଙ୍କ ବିରୁଦ୍ଧରେ କେସ୍ କଲା। ଏବଂ ଆମର ନିବେଦନ ଅଛି, ପ୍ରଶାସନର ବରିଷ୍ଠ ଅଧିକାରୀ ସେ ଘଟଣାକୁ ତଦନ୍ତ କରିବା ଆବଶ୍ୟକ ଅଛି ଏବଂ ନିର୍ଦ୍ଦୋଷମାନଙ୍କୁ ନିଃସର୍ତ୍ତରେ ତାଙ୍କୁ ହେଉଛି ଖଲାସ କରିବା ସହିତ ତାଙ୍କ ବିରୁଦ୍ଧରେ ହେଇଥିବା ଅଭିଯୋଗକୁ ରଦ୍ଦ କରିବା ପାଇଁକା ଆମେ ନିବେଦନ କରୁଛୁ। ଯଦି ପ୍ରଶାସନ ଆମର ଏଇ ଯେଉଁ ଗଣଧାରଣାକୁ ଏବଂ ଆମର ଭାବନାକୁ ଯଦି ସମ୍ମାନ ନ ଦିଏ, ଆମର ଦାବିକୁ ଯଦି ପୂର୍ଣ୍ଣ ନ କରେ, ତାହେଲେ ଆଗାମୀ ଦିନରେ ଆପଣଙ୍କ ମାଧ୍ୟମରେ ଆମେ ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ ଆମେ ନିବେଦନ କରିବୁ ଯେ ସମସ୍ତେ ସହଯୋଗରେ, ସମସ୍ତେ ମିଳିତ ରୂପରେ ଏକ ବ୍ୟାପକ ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହେବୁ ଏବଂ ସମସ୍ତେ ଭଦ୍ରକ ବନ୍ଦର ଡାକରା ମଧ୍ୟ ଆଗାମୀ ଦିନରେ ଦେବୁ।
ଗଣଧାରଣା ସ୍ଥଳରେ ପ୍ରଶାସନ ବିରୋଧରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ପରେ ଏକ 6 ଜଣିଆ ପ୍ରତିନିଧି ଦଳ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବନ୍ଦରକୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତେବେ ଜିଲ୍ଲାପାଳ ଶ୍ରୀ ବନ୍ଦର ଘଟଣା ସମ୍ପର୍କରେ ବିଚାର ବିମର୍ଶ କରି ଉଚିତ ନ୍ୟାୟ ପ୍ରଦାନ କରିବେ ବୋଲି ପ୍ରତିଶ୍ରୁତି ଦେଇଥିବା ଜଣାପଡ଼ିଛି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।